ଆଜ୍ଞା, ଶୁଣନ୍ତୁ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଟୋଟାଲ ସିନ୍ ଚାଲିଛି। ଆପଣମାନେ କମେଣ୍ଟରେ ଦେଖୁଥିଲେ, ବହୁତ କହିଥିଲେ ଶିବ ଭାଇ ଗଣନ୍ତୁ, ଶିବ ଭାଇ ଗଣନ୍ତୁ, ଶିବ ଭାଇ ଗଣନ୍ତୁ। ଟୋଟାଲ ମୁଁ ଏଇ ଚ୍ୟାନେଲର, ମୁଁ ଟୋଟାଲ ଚିକୁ ଭାଇର। ତ ଆଜି ଆମର ସିନ୍ ଅଲଗା ପ୍ରକାର ଗୋଟେ ଚାଲିଛି, ଅଲଗା ପ୍ରକାର ସିନ୍ଟା ଚାଲିଛି, ଆପଣ ଦେଖିବେ। ଚିକୁ ଭାଇ କଭର କରୁଛନ୍ତି ବା ଆପଣ ତଳେ ଲେଖିଥିଲେ ଝିଅମାନଙ୍କୁ କଭର କରନ୍ତୁ।
ମାରିଲା ତ ହେଲା।
ଆଜି କଭର ହେଉଛି, ଦେଖନ୍ତୁ।
ହେଲା, ପୁରା ଆସିକି ପଡ଼ିବ ହେଲା, ପଡ଼ିଲେ ତାପରେ ସିନ୍ କି ସିନ୍ ଏ ସିନ୍ ଦିଅ ଦେ ପୂଜା ହେଲା। ଏଇଠି ଆସି ପଡ଼ିଲା ତ ପଡ଼ିଲା, ତାପରେ ଝିଅ, ତାପରେ ପୁଣି ଡେଇଁବୁ ତଳକୁ, ଘୋଡ଼ା ଭଳିଆ ହବୁ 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 ହବୁ, ତାପରେ ଦୌଡ଼ିକି ମେନ୍ ଡୋର ଆଡ଼କୁ ପଳେଇବ, ମେନ୍ ଡୋର ଆଡ଼କୁ ପଳେଇବ। ହଁ, ପୁରା ଏକ୍ଜିଟ୍। ତାପରେ ଡିପୁଟା ହେଲା ଝାନ୍ସୀରାଣୀ ଆସିଲେ, ଇଏ କ'ଣ ହେଲା ହଠାତ୍, ଇଏ କେମିତି ପାଗଳାମି କରୁଛନ୍ତି? ପୂଜା ଡାଇଲଗ ହେଲା, ସେ ଡକ୍ଟର ନୁହନ୍ତି ବୋଲି ଯେବେଠୁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଲେଣି ଡେଭିଲ୍, ଆଉ ଜ୍ୟୋତିକା ଜେଜେମା ସହିତ ଯେବେଠୁ ଘର କାମ କଲେଣି, ସେବେଠୁ ସେ ଏମିତି ବିହେଭ୍ ଆରମ୍ଭ କଲେଣି। ସରିଲା ତ ଡାଇଲଗ। ଆଉ ଚୁପ୍ ରହ ପୂଜା, ମୋ ଝିଅ ତୁ ଯାହା କହୁଛୁ ଯାହା କହୁଛୁ, ମୋ ଧନ ଆଉ କୁଆଡ଼େ କହୁଛୁ ସେଇଠି ଡାଇଲଗଟା କହିଲି।
ଭାଇ, ସେଟା କିନ୍ତୁ ଗୋଟେ ଡାଇଲଗ, ଯୋଉ ବି ମତେ ଆବନର୍ମାଲି ଆକ୍ଟିଭିଟିଜ କରୁଥିବ, ଫେସ୍ରେ ସ୍ମାଇଲ୍ ରହିବ, ଟୋଟାଲ ସ୍ମାଇଲ୍ ରହିବ।
ସ୍ମାଇଲ୍ ରହିବ, ସ୍ମାଇଲ୍ କାହିଁ ଆସିବ? ଆସିଲା ହେଲା, ପଶୁ ଭଳିଆ ଆସିଲା ହେଲା, ଘୋଡ଼ା ଭଳିଆ ଟିକେ।
ଉଦୟ ଆଜି ବଦଲା ନେଇଛି। बाप का भाई का सबका बदला लिया उदय। ଓ ବନ୍ଧୁ, ଜାରା ଖରାପ।
ରାକେଶ, ରାକେଶ।
ନା।
ଗୋଟେ ବଢ଼ିଆ ସିନ୍ ଚାଲିଛି ଆମର, କମେଡ଼ି ସିନ୍, ଆପଣମାନେ ଦେଖନ୍ତୁ ଆଉ ବହୁତ ମଜା ଲାଗୁଛି। ଆଜି ଉଦୟ ଆମର ଡକ୍ଟର ହେଇଛନ୍ତି, ବାପାକୁ ଇଞ୍ଜେକ୍ସନ୍ ଦେଉଛନ୍ତି। ପଶୁ ଡାକ୍ତର ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି, ଲମ୍ବା ଲମ୍ବା ମୋଟା ମୋଟା ହେଭି ଇଞ୍ଜେକ୍ସନ୍, ଭୁଲ ଭାଲ ଇଞ୍ଜେକ୍ସନ୍ ଆସୁ ଦେହରେ ପଶିଯାଉଛି। ବହୁତ ମଜା ଆସିବ, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ହବ ହବ ହବ, ବଢ଼େଇ ହବ।
ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ ହୁଁ, ଠିକ ଅଛି।
ସାର୍।
ଡାକ୍ତର ବାବୁ, ଏଇଟା ତ ଏତେ ବଡ଼ ଇଞ୍ଜେକ୍ସନ, ଆଉ ଏଇ ଇଞ୍ଜେକ୍ସନ ତ ପଶୁଙ୍କୁ ଦିଆଯାଏ।
ଆଚ୍ଛା, ତମ ଶୁଭ ନାମଟା କଣ କହିଲ?
ଆସୁ।
ତମେ ଡକ୍ଟର ନା ମୁଁ ଡକ୍ଟର? କିଏ ଡକ୍ଟର? ତମେ ପାଠ ପଢୁଛ? ମୁଁ ଡାକ୍ତରୀ ପାଠ ପଢୁଛି, ମୁଁ ଡକ୍ଟର ହେଇଛି। ତମେ ମତେ ଶିଖେଇବ ମୁଁ କୋଉ ଇଞ୍ଜେକ୍ସନ କାହାକୁ କଣ ଦେବି? ତମେ ଜାଣିଛ ଇଞ୍ଜେକ୍ସନ ଜାଣିଛ? ଏଇ ଇଞ୍ଜେକ୍ସନଟା ମୁଁ ଗୋଟେ ଥର ଗୋଟେ ଗଧୁଣି ପାଇଁ ଲଗେଇ ଦେଇଛି। ସେ ଘୋଡ଼ା ଦୌଡ଼ରେ ପ୍ରଥମ ଆସିଲା, ଜାଣିଛ? ତମେ ଚିନ୍ତା ଖତମ। ଡାକ୍ତରକୁ ଚିହ୍ନିଛ? ତମେ ଚୋରି କଥାଟା କରୁଛ। ପୂଜା ତମେ ଡାକିଲେ ବୋଲି ମୁଁ ଆସିଲି, ମତେ ସମୟ କାହିଁ? କଥାବାର୍ତ୍ତା କରୁଛ ମୋ ଆଗରେ।
ଇଞ୍ଜେକ୍ସନ ବାହାର କର, ସେଇଠୁ ଇଞ୍ଜେକ୍ସନ ଦେବା ପାଇଁ ଆର ଆରକୁ ଯିବ।
ହଁ, ଆଉଛି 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 ଆଉଛି।
ହେଇଗଲା ହେଇଗଲା। ସେଇଠୁ ପୂଜା ମାଡ଼ାକୁ ସାଇଡ୍ ଦେ କହ।
ଓ ରେଡି ରେଡି।
ସାଇଡ୍ ଦିଅ।
ହଁ, ପୂଜା ମାଡ଼ାମ, ଆପଣ ତ ଖାଇ ଦେଇଛନ୍ତି, ଆପଣ କାମ କରନ୍ତୁ।
ଆସୁ, ମତେ ଆଉଁସି ଆଉ ଟିକେ ଆଗକୁ ଆସିଲେ ସିନା ସେ ଦବ।
ଜେଜେ ଠାକୁର, ନାଇଁ, ମୁଁ ପୂଜା ଇଞ୍ଜେକ୍ସନ ନେବିନି, ମୁଁ ଏକଦମ ଠିକ୍ ଅଛି।
ଆରେ ନାଇଁ, ମୋର ଇଞ୍ଜେକ୍ସନ କିଛି ଦରକାର ନାହିଁ, ମୁଁ ଇଞ୍ଜେକ୍ସନ ନେବିନି।
ଦେଖନ୍ତୁ ଦେଖନ୍ତୁ।
ମୁଁ ଏକଦମ ଠିକ ଅଛି, ମୁଁ କୌଣସି ଇଞ୍ଜେକ୍ସନ ନେବି ନାହିଁ।
ଆପଣଙ୍କୁ ସେମିତି ଫିଲ୍ ହଉଛି, କିନ୍ତୁ ଇଞ୍ଜେକ୍ସନ ନେଲା ପରେ ଆପଣ ଭଲ ହେଇଯିବେ।
ନା।
ଦଉଥିବେ।
ନା।
ସାରା ଦଉଥିବେ, ଆପଣ ବ୍ୟସ୍ତ
ମୁଁ କୌଣସି
ଜେଜେ ଠାକୁର କହୁଛନ୍ତି ଏଇଠି ଇଞ୍ଜେକ୍ସନ ନେବିନି ନେବିନି ହେଲା ହେଲା, ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ଆପଣ ନେବା ପରେ ଆପଣ ଭଲ ହେବେ, ଡକ୍ଟର କହିଲା।
ଆଜି ନାହିଁ ବା, କୋଉଠି?
କହିଲା ଥରେ ହେଲା, ଏପଟୁ ପଳେଇ ଆସ, ତାପରେ ସାଇଡ୍।
ଆଜି ମୋର ଦିଲ୍ଲୀର।
ଓକେ।
ଆଚ୍ଛା ଦୀପକ, ଦୀପକ, ଆଉଥରେ ଆସୁଛି। କଣ କରିବା ଏ ଦୀପକ, କଣ କରିବା?
ମୁଁ କହିଲି ନା, ଜେଜେ ଠାକୁର କହିବେ ମୋର ନାଇଁ, ଦିଅନି ଦିଅନି। ପୂଜା କହିବୁ, ପୂଜା କହିବୁ ନା, କହିଲେ ଜେଜେ ରୁହନ୍ତୁ, ତୁ ଆସ କହିଲି ନା, ଛାଡ଼, ଦିଅନି ଦିଅନି କହିକି ସେପଟେ ଯାଇକି ତାକୁ ଆଭଏଡ୍ କରିବ ହେଲା, ବୁଲିକି ତାକୁ।
ଖାଲି ଏତିକି, ମୁଁ ଖେଞ୍ଚି ନାହିଁ ଆସୁ।
ନାଇଁ ନାଇଁ ନାଇଁ, ଖେଞ୍ଚିବ ହେଲା। ମୁଁ ଯେତେବେଳେ ପୁରୀ ଯେତେବେଳେ କହିବି, ସେତେବେଳେ ଆସୁ ଆ କରିବ ହେଲା। Ready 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 ready. ଭାଇ ଉଠି ଯାଇଥିଲା, ଆପଣ ଉଠି ଯାଇଥିଲେ, ଉଠି ଯାଇଥିଲେ, ଉଠି ଯାଇଥିଲେ। ରୋଲ।
ଆରେ ନା।
ଆକ୍ସନ।
Have patience, have patience, have patience.
ଆରେ ମୁଁ ଏକଦମ ଠିକ ଅଛି, ମୋର ଶିବା, ମୋର ଇଞ୍ଜେକ୍ସନ ଦରକାର ନାହିଁ, ମୁଁ ଠିକ ଅଛି।
ଜେଜେ ଠାକୁର, ଆପଣଙ୍କୁ ଇଞ୍ଜେକ୍ସନ ନେବା ପାଇଁ ପଡ଼ିବ, ନହେଲେ କେମିତି ଭଲ ହେବେ? ଡେଭିଲ୍, ତାଙ୍କୁ ଧର।
So intelligent, so intelligent.
ସମସ୍ତେ ଧର, ଚିକେନ ଟିକେ।
ମୁଁ ମନା କଲି ନା। ନାଇଁ, ମୋ ବାବାଙ୍କୁ ଦିଅ।
ଆରେ, ଇଏ ଗୋଟେ ଏମିତି ଚଲେଇବ କିଏ?
ନା।
ଆରେ ରୁହ, ଆରେ ରୁହ, ଆରେ।
ବାବା।
ଆରେ ରୁହ, ଆରେ ବୁଝିପାରୁନ, ଚିନ୍ତା ଖତମ କରିଦିଅ।
ମନା କଲି ନା।
ପଛରେ ପୁରେଇ ଦିଅ, ପଛରେ ପୁରେଇ ଦିଅ। ଓକେ ଓକେ, ଝିଅ ବସିବା ପାଇଁ କହିଥିଲି, ଠିଆ ହେବା ପାଇଁ କହିଥିଲି।
ରହିଲେ ସେ ଯେତେବେଳେ ତ ଅଣ୍ଟାରେ ଦବ।
ଅଣ୍ଟା ଦବ ତ ନିଜେ ବି ମାଇଲା ମାନେ କେନ୍ ବସିଗଲେ କେମିତି ଦବ? ଚାଲ, ତୁ ବୁଝିଲା ଶୁଣିବନି ସେଇଟା। ଦେ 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 ଦେ, ଏ ଠିକ ଗୁଡୁ ଭାଇ, ଗୁଡୁ ଭାଇ, ଚାଲ, ସ୍ପିଡଲି ଚାଲ।
ସ୍ପିଡ ତ।
ସେ ମାନେ କଣ୍ଟିନ୍ୟୁସ୍ ସେ ଗଲା ଗଲା ଗଲା। ଆରେ ରୁହ ରୁହ ରୁହ, ଛାଡ଼ ଛାଡ଼ କରି ପୁରେଇ ଦବ, ପୁରେଇ ଦବ।
ପୁରେଇବା ଜାଗା ମୁଁ ପଚାରିଲି, ମନା କଲୁ।
ନାଇଁ ନାଇଁ, ସେ ମୋର ପୁରେଇ ଦବ ଗାନ୍ଧୀ। ହେଲା, ହେଇଗଲା, ବାସ୍ ହେଇଗଲା କହିବ। ହେଲା, ରେଡି?
ଆଚ୍ଛା, ମୁଁ ଭୁଲ ଭାଲ ପୁରେଇଛି, ସେଟା କିଛି ପ୍ରୋବ୍ଲେମ ହଉନି?
ନାଇଁ। Ready, roll, action.
Half patient, half patient, half patient.
ଠିକ ଅଛି, ଠିକ ଅଛି। ହେଇଗଲା।
ହେଇଗଲା। ମୁଁ କହୁନି, ଗୋଟାଏ ମୁହୂର୍ତ୍ତର କଥା, ସାଙ୍ଗେ ସାଙ୍ଗେ ହେଇଗଲା।
ଡାକ୍ତର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ସେ ଏମିତି ରେଷ୍ଟ କେମିତି ନେଇପାରିବେ? ଘର ଯାକର ଦାୟିତ୍ୱ ତ ବାପାଙ୍କ ଉପରେ।
ନାନୀ, ତୁ ଏ କଣ କହୁଛୁ? ମୁଁ ପଢ଼ା ଲେଖା ଝିଅ, ଏସବୁ ଛୋଟ କାମ କରିବାକୁ ମୋତେ ଖରାପ ଲାଗିବନି?
ନାନୀ, ତୁ ଇଏ କ'ଣ କହୁଛୁ କହିଲୁ? ମୋ ପଢ଼ା ଲେଖା ଝିଅ, ଏମିତି ଛୋଟ କାମ କରିବାକୁ ମୋତେ ଖରାପ ଲାଗିବନି?
ଝାନ୍ସୀ ରାଣୀ, ତମକୁ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ। ତମେ କ'ଣ ଦେଖିବ ଜେଜେ ଠାକୁର ଦେହ ଖରାପ?
ଝାନ୍ସୀ ରାଣୀ, ତମକୁ ଘରର ଦାୟିତ୍ୱ ନିଶ୍ଚିତ ଭାବରେ ସମ୍ଭାଳିବାକୁ ପଡ଼ିବ। ତମେ ଦେଖିପାରୁନ ଜେଜେବାପାଙ୍କ ଦେହ ଖରାପ? ମୋ ଜେଜେବାପା କେମିତି ସମ୍ଭାଳିବେ ଏତେ ବଡ଼ ଘର ଦାୟିତ୍ୱ?
ଚାବି ଜେଜେ ଠାକୁର ପାଖରେ ଅଛି ନା, ସେ ଦାୟିତ୍ୱ କେମିତି ସମ୍ଭାଳିବେ?
ଚାବି ତ ଜେଜେ ଠାକୁରଙ୍କ ପାଖରେ ଅଛି ନା, ଏସବୁ ଦାୟିତ୍ୱ ମୁଁ କେମିତି ସମ୍ଭାଳିବି?
ଠିକ୍ ଆଇଲା, ଚାବି ତମକୁ ରଖିବାକୁ ପଡ଼ିବ।
ଚାବି ତମକୁ ରଖିବାକୁ ପଡ଼ିବ ଆଉ ଏଇ ଘରର ଦାୟିତ୍ୱ ତମକୁ ନେବାକୁ ପଡ଼ିବ। ହେଲା, ବୁଝିପାରିଲ ତମେ?
ଯେତିକା ଖାଲି ନଈ ଟିକେ ଭାଇ କାମ ଆସ, ତମେ ସବୁ ଦେଖୁଥା ତାଙ୍କ ପଳେଇବା। ହଁ, ସେତିକି ସରିଗଲା, ଠିଆ ହେଇଯାଅ। ପୂଜା କର। ନାଇଁ ଦେବି, ମୁଁ ଚାବି ରଖିପାରିବିନି।
ନାଇଁ ଦେବି, ମୁଁ ଚାବି ରଖିପାରିବି।
ଲାଷ୍ଟଟା କର ଖାଲି ମିଶି।
ଦେଖିବା ତମେ କେମିତି ରଖିବ।
ଝାନ୍ସୀ ଦିଅନ୍ତୁ।
ଜେଜେ ସାର୍, ଚାବି ମତେ, ମୁଁ ଝାନ୍ସୀ ରାଣୀକୁ ଦେବି। ଆଗେ ଆପଣଙ୍କ ଆଗେ ମୋ ପାଇଁ ହେଉଛି ଆପଣଙ୍କ ଦେହର ଚିନ୍ତା, ତାପରେ ଆଉ ଯାହା। ଆପଣ ଆପଣଙ୍କ ଚାବିଟା ଦେବେ।
ସରିଗଲା। ନେକ୍ସଟ ଆସି ନେକ୍ସଟ କର। ମୁଁ ବି ଦେଖିବି ଝାନ୍ସୀ କେମିତି କଣ ଦାୟିତ୍ୱ ସମ୍ଭାଳି ପାରିବି।
ଚାବି ହାତରେ ଥିବ ନା ନଥିବ?
ନାଇଁ, ସେଟା ଦେଇନଥିବେ।
ଲାଷ୍ଟକୁ ଦଉଛନ୍ତି, ହେଲା।
ଆକ୍ସନ୍।
ହଁ, ମୁଁ ବି ଦେଖିବି ଝାନ୍ସୀ ରାଣୀ, ତମେ ଏଇ ଘରର ଦାୟିତ୍ୱ କେମିତି ନେବ। ମୁଁ ବି ଦେଖିବି ଝାନ୍ସୀ ରାଣୀ, ତମେ ଏଇ ଘରର ଦାୟିତ୍ୱ କେମିତି ନେବ।
ସବୁ ସରିଗଲା, ସବୁ ସରିଗଲା। ପୂଜା ଡାଇଲଗ ଠିକ ଅଛି। ସମସ୍ତେ ଯଦି ବାଧ୍ୟ କରୁଛ ତାହେଲେ ବାଧ୍ୟ, ମୁଁ ଜେଜେଟା ପାଖରୁ ଚାବିଟା ଆଣୁଛି।
ଠିକ ଅଛି, ସମସ୍ତେ ଯଦି ବାଧ୍ୟ କରୁଛନ୍ତି ତାହେଲେ ବାଧ୍ୟ ହେଇକି ମୁଁ ଜେଜେ ଠାକୁରଙ୍କୁ ଚାବିଟାକୁ ରଖୁଛି।
ହଁ।
ଚାବି ଦିଅନ୍ତୁ ଜେଜେ ଠାକୁର।
ଚାବି ଦିଅନ୍ତୁ ଜେଜେ ଠାକୁର।
ଏ ସମସ୍ତ ଲୋକ ଦିଅ ଜେଜେ ଠାକୁରଙ୍କୁ।
ସେମିତି ଯାଉଥାଅ, ଦି ଜଣ ବିଲ୍ଡ ଅପ୍ ଯାଉଛି, ଟିକେ ଟିକେ ବିଲ୍ଡ ଅପ୍ ଯାଉଛି।
ଭାଇଙ୍କର ଇଚ୍ଛା ନାହିଁ ଦେବା ପାଇଁ। ତାକୁ ତାକୁ ସେଇଠି ଦେଖୁଥାଅ, ସିଗରେଟ ଧରିଲୁ ଧରିଲୁ, ଜେଜେ ଠାକୁର ଦେଇଦେବୁ, ସେ ଭିତରକୁ ବାହାର କରିବେ। ହଁ, ଏ ଦେ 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 ଦେ, ସେ ଖାଲି ପକେଟ ଭିତରେ ମିଛଟା ମିଛଟା ରଖିଥା ପକେଟ ଭିତରେ ପାଖାପାଖି।
ବାହାର କରିବେ ଆକ୍ସନ।
ମୁଁ ନେଇକି ଦେବି ନା?
ଆକ୍ସନ।
ନା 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 ନା, ତ ହଁ, ରେଡି।
ଆକ୍ସନ। ଆଣନ୍ତୁ ଧୀରେ ଧୀରେ, ତାକୁ ବାହାର କରନ୍ତୁ ପୁରା। ସେତିକି ଧରିଲେ ରିଆକ୍ସନ କଲା, ସମସ୍ତେ ଦେଖିଲେ ଚାବିକି ଗଲା, ଗଲା। ତାପରଟା ଦେଖ।
ପରେ ତମେ ଗିଫ୍ଟ ଚାବି।
ଗୋଟେ ନମ୍ବର ଚାଲ।
ଚାବି ଆଣା, ଝିଅ ଆଣିକି ଚାବି ନେଇକି ଆ। ସାଇଡ୍ ତ ତମେ ତା ଅନୁସାରେ। ସେମିତି ଲୁକ୍ ଦେ ଝିଅ ପୂଜାକୁ। ଓକେ, ଚલો ଭାଇ।
ଆଶିଷ ସାର୍, ତାଙ୍କୁ
ତାପଟ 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 ତାପଟ।
ଏ ମନମୋହନ।
ହଁ, ଚାଲ ଚାଲ।
ଚିକୁ ଭାଇ, ନା ନା, ଚାଲିଥିବ। ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ।
ଆସ୍ତେ ଆସ୍ତେ।
ଚିକୁ ଭାଇ।
ଚାଲିଥିବ ନା ବନ୍ଦ କରିଦେବି? ଚାଲିଥିବ ନା?